1975 ମସିହା ଅଗଷ୍ଟ 15 ତାରିଖରେ ରିଲିଜ୍ ହୋଇଥିଲା ହିନ୍ଦୀ ସିନେମା ଜଗତର କିମ୍ବଦନ୍ତୀ ଚଳଚ୍ଚିତ୍ର ଶୋଲେ। ରମେଶ ସିପ୍ପିଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଅମିତାଭ ବଚ୍ଚନ, ଜୟା ଭାଦୁରୀ, ଧର୍ମେନ୍ଦ୍ର, ହେମାମାଳିନୀ, ସଞ୍ଜୀବ କୁମାର ଏବଂ ଅମଜାଦ ଖାନଙ୍କ ଦମଦାର ଅଭିନୟ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଶୋଲେ ରିଲିଜ୍ର 50 ବର୍ଷ ପୂରଣ ହେବାକୁ ଯାଉଛି। ଏହି ସ୍ୱତନ୍ତ୍ର ଅବସରରେ ଫିଲ୍ମଟି ପୂର୍ଣ୍ଣ ଅନକଟ୍ ଭର୍ସନ ସହିତ ସିଲଭର ସ୍କ୍ରିନ୍ରେ ପୁଣି ଥରେ ଏଣ୍ଟ୍ରି ନେଇଛି। ଜୁନ୍ 27ରେ ଇଟାଲୀର ବୋଲୋନା ସ୍ଥିତ ଏଲ୍ ଇମାଜିନ୍ ସିନେମା ରିଟ୍ରୋଭାଟୋ ମହୋତ୍ସବରେ, ଏହି ସିନେ ମହୋତ୍ସବରେ ପିଆଜା ମ୍ୟାଗିଓ ସ୍ଥିତ ୟୁରୋପର ଅନ୍ୟତମ ସର୍ବବୃହତ୍ ମୁକ୍ତାକାଶ ସ୍କ୍ରିନ୍ରେ ଫିଲ୍ମର ଅନକଟ୍ ସଂସ୍କରଣ ପ୍ରଦର୍ଶିତ ହୋଇଥିଲା। ଫିଲ୍ମର ନୂଆ ସଂସ୍କରଣକୁ ଦେଖିବାକୁ ମଧ୍ୟ ସମାନ ଉତ୍ସାହ ପ୍ରଦର୍ଶନ କରିଥିଲେ ଦର୍ଶକ। ଖଚାଖଚ ଭିଡ଼ ମଧ୍ୟରେ ସ୍କ୍ରିନିଂ ଅତ୍ୟନ୍ତ ଆକର୍ଷଣୀୟ ରହିଥିବା ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ପ୍ରକାଶ କରିଛି। ଏହି ସଂସ୍କରଣରେ ଫିଲ୍ମର ସମସ୍ତ ଡିଲିଟ୍ ହୋଇଥିବା ଓ ମୂଳ କ୍ଲାଇମାକ୍ସ ଦୃଶ୍ୟ ସବୁ ସ୍ଥାନ ପାଇଛି। ସେନ୍ସର ବୋର୍ଡର ଆପତ୍ତି ଯୋଗୁଁ ସେତେବେଳେ ଏହାକୁ ପରିବର୍ତ୍ତନ କରାଯାଇଥିଲା। ଏହି ଆଇକନିକ୍ ଫିଲ୍ମର କାହାଣୀକୁ ଲେଖିଥିଲେ ସଲିମ ଜାଭେଦ। ରାମଗଡ଼ ନାମକ ଏକ କାଳ୍ପନିକ ଗାଁରେ କାହାଣୀଟି ପର୍ଯ୍ୟବସିତ ଥିଲା। ପୂର୍ବତନ ପୁଲିସ ଅଧିକାରୀ ଠାକୁର ବଲଦେବ ସିଂ ରାମଗଡ଼ରେ ଆତଙ୍କ ସୃଷ୍ଟି କରିଥିବା କୁଖ୍ୟାତ ଡାକୁ ଗବ୍ବର ସିଂଙ୍କୁ ଧରିବାକୁ ଦୁଇଜଣ ମାମୁଲି ଅପରାଧୀ ଜୟବୀରଙ୍କୁ ଜେଲରୁ ମୁକୁଳାଇଥିଲେ। ପରବର୍ତ୍ତୀ ସମୟରେ ସେମାନେ କିଭଳି ବଲଦେବ ସିଂଙ୍କ ସହିତ ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବାକୁ ତାଙ୍କୁ ସାହାଯ୍ୟ କରିଛନ୍ତି, ତାହା ଫିଲ୍ମରେ ଦର୍ଶାଯାଇଛି। ଫିଲ୍ମର ମୂଳ ସଂସ୍କରଣରେ ଡାକୁ ଗବ୍ବର ସିଂଙ୍କୁ ଠାକୁର ନିଜର କଣ୍ଟାଯୁକ୍ତ ଜୋତାରେ ଦଳି ହତ୍ୟା କରିଥିଲେ। କିନ୍ତୁ ସେନ୍ସର ବୋର୍ଡ ଏଥିନେଇ ଆପତ୍ତି ପ୍ରକାଶ କରିଥିଲା। ଫିଲ୍ମରେ ଅଧିକ ହିଂସା ଥିବା ମଧ୍ୟ ଦର୍ଶାଯାଇଥିଲା। ଶେଷରେ ରମେଶ ସିପ୍ପି ଫିଲ୍ମର ଅନ୍ତିମ ଦୃଶ୍ୟକୁ ପୁନଃ ସୁଟ୍ କରିବାକୁ ବାଧ୍ୟ ହୋଇଥିଲେ। ତେବେ ସଂଶୋଧିତ ଶେଷ ଦୃଶ୍ୟରେ ଗବ୍ବର ସିଂଙ୍କୁ ଠାକୁର ହତ୍ୟା କରିନଥିଲେ। ଏହାପରେ ସେନ୍ସର ବୋର୍ଡ ଫିଲ୍ମଟିକୁ ପ୍ରମାଣପତ୍ର ପ୍ରଦାନ କରିଥିଲା। ତେବେ 2022ରେ ରମେଶ ସିପ୍ପିଙ୍କ ପୁଅ ଫିଲ୍ମର ପୁନଃ ସଂସ୍କରଣ ଲାଗି ମୁମ୍ବାଇସ୍ଥିତ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନକୁ ଅନୁରୋଧ କରିଥିଲେ। ଏହାପରେ ଫିଲ୍ମର ଅନକଟ୍ ସିନ୍ଗୁଡ଼ିକର ପୁନଃ ସଂରକ୍ଷଣ ଲାଗି ଉଦ୍ୟମ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିବିଆର୍ ସମାଚାର।